ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ଦେବୀ ଏମ୍ ରୋଷେଇକେ। ଆଜି ଆମେ ବନାମା ଡାଲମା ଆଉ ଭେଣ୍ଡି ଖଟା। ଆମେ ବିନା ପିଆଜ ରସୁଣରେ ଡାଲମା ବନାମା। ଆମେ ଯଦି ଡାଲମାକେ ଏମିତି କରି ଯଦି ବନାମା, ତାହେଲେ ଖାଇଲେ ବହୁତ ହି ସ୍ୱାଦିଷ୍ଟ ଲାଗ୍ବା। ଚାଲୁନ୍ ଫିର୍ ବନାମା ରେସିପିଟା। ଭିଡ଼ିଓଟା ଭଲ ଲାଗ୍ବା ଯଦି ଚ୍ୟାନେଲକେ ଲାଇକ୍ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଡାଲମା ବନାବାର୍ ଲାଗି ଆମେ ପରିବା ନେଇଯିମା। ମୁଁ ଇନ ବାଇଗଣ ନେଇଛେଁ, ଗାଜର ନେଇଛେଁ, କଦଳୀ ନେଇଛେଁ, ଝୁଲେର ନେଇଛେଁ, ପୋଟଳ ନେଇଛେଁ, ମାଖନ ନେଇଛେଁ, ଅମୃତଭଣ୍ଡା ନେଇଛେଁ, ଆଲୁ ଆଉ ଟମାଟର ନେଇଛେଁ। ଇନ ଆମେ ଡାଲି ଇହାଦେ ନେଇଯିମା। ମୁଁ ଇନ 40 ଗ୍ରାମ ହରଡ଼ ଡାଲି ନେଇଛେଁ, 40 ଗ୍ରାମ ମୁଗ ଡାଲି ନେଇଛେଁ ଭାଜିଲାଟା। ଇନ ଆମେ ବୁଟ ଡାଲି 40 ଗ୍ରାମ ନେଇଯିମା। ଇହାଦେ ଆମେ ଡାଲିକେ ପାନି ଦେଇକିରି ବତୁରେଇ ଦେମା ଅଧା ଘଣ୍ଟା ଲାଗି। ଆପଣମାନେ ଖାଲି ହରଡ଼ ଡାଲି କି ଖାଲି ମୁଗ ଡାଲିରେ ବି ଡାଲମା ବନେଇ ପାରିବେ। ଅଧା ଘଣ୍ଟା ଲାଗି ବତୁରେଇକି ରଖିଦେମା, କାହିଁକି କି ଆମେ ଡେକ୍ଚିରେ ରାନ୍ଧମା। ଆମେ ଗ୍ୟାସ୍ରେ କଢ଼େଇ ବସେଇଦେମା, 2 ନ 3 ଚାମଚ ତେଲ ଦେଇଦେମା। ଆପଣମାନେ ଯଦି ପୂଜା ଲାଗି ବନଉଛନ୍ ବେଲେ ତେଲ ଜାଗାରେ ଘିଅ ଦେବେ। ତେଲଟା ଗରମ ହେଲାନ, ଆମେ ଏନ ଯେନ୍ ପରିବା ନେଇଥିଲା ମୁଇଁ ଏନ୍ତା କାଟି ଦେଇଛେ। ଇନ ଆମେ ଆଳୁ ଦେଇଦେମା କଢ଼େଇରେ, ଝୁଲେର ଦେଇଦେମା, ପୋଟଲ ଦେଇଦେମା, ଗାଜର, ମାଖନ ସବୁ ଦେଇଦେମା, କଦଳୀ ଦେଇଦେମା, ବାଇଗଣ ଆଉ ଯେନ୍ ଅମୃତଭଣ୍ଡା କାଟିକି ରଖିଥିଲା କଢ଼େଇରେ ଦେଇଦେମା। ଇ ପରିବାମାନଙ୍କୁ ଆମେ ଇହାଦେ ଭାଜିଦେମା। ଆମେ ଇନୁ ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖ୍ମା। ଟିକେ ଭାଜି କରି ଢକ୍କନ୍ ଦେଇଦେମା, ଯେନ୍ଟାକି ସିଝିଯିବା ପରିବା ମାନେ ସବୁ। ମଝିରେ ମଝିରେ ଆମେ ଏନ୍ତା ଚମଚରେ ଭାଜିଦେମା। ଆମେ ଯଦି ପରିବାମାନଙ୍କୁ ଏନ୍ତା ଭାଜି କରି ଯଦି ଡାଲମା ବନାମା, ତାହେଲେ ଡାଲମାଟା ଆହୁରି ସ୍ୱାଦିଷ୍ଟ ଲାଗ୍ବା। ପରିବା ମାନେ 50% ସିଝିଗଲାନ, ଗ୍ୟାସ୍କେ ବନ୍ଦ କରିଦେମା। ଇନୁ ଆମେ ଡେକ୍ଚିରେ ପାଣି ଦେଇଦେମା। ମୁଇଁ ଇନୁ 2 ଲିଟର ପାଣି ଦଉଛେ। ଇନ ଯେନ୍ ଡାଲିକେ ଆମେ ଧୁଇକି ରଖିଥିଲା ଦେଇଦେମା ଡେକ୍ଚିରେ। ଇନ ଆମେ 1 ଚାମଚ ହଳଦୀ ଦେଇଦେମା ଆଉ ଡାଲିକେ ଫୁଟବାର୍ ଲାଗି ଛାଡ଼ିଦେମା। ଡାଲିଟା ଭଲସେ ଫୁଟିଗଲାନ, ଆମେ ଯେନ୍ ପରିବାମାନଙ୍କୁ ଭାଜିକି ରଖିଥିଲା ଡାଲିରେ ଦେଇଦେମା ଏନ୍ତା। ଇନ ଆମେ ଯେନ୍ ଟମାଟରକେ କାଟିକି ରଖିଥିଲା ଦେଇଦେମା ଡାଲିରେ। ଇନ ଆମେ 2 ଚାମଚ ଲୁଣ ଦେଇଦେମା। ଡାଲିକେ ଫୁଟବାର୍ ଲାଗି ଛାଡ଼ିଦେମା। ଇନ ଡାଲିଟା ସିଝିଲାନ କି ନି ଚାଲୁନ୍ ଚେକ୍ କର୍ମା। ଡାଲିଟା ଆଉ ଟିକେ ସିଝିବା ତାଲି ଆହୁରି 15 ମିନିଟ୍ ତକ ଆମେ ଡାଲିକେ ବସେଇଦେମା। ଦେଖୁନ୍, ଇନ ଡାଲିଟା ସିଝିଗଲାନ। ଇହାଦେ ଆମେ ଡାଲିରେ ପରଝନା ଦେଇଦେମା। ଇନ ଆମେ ଗ୍ୟାସ୍ରେ ପ୍ୟାନ୍ ବସେଇଦେମା। ପ୍ୟାନ୍ଟା ଗରମ ହେଲାନ, ଆମେ 2 ଚାମଚ ତେଲ ଦେଇଦେମା। ତେଲଟା ଗରମ ହେଲାନ, 1 ଚାମଚ ସୋରିଷ ଦେଇଦେମା। ଇନ ଆମେ ଶୁଖା ମିର୍ଚା 2ଟା ଦେଇଦେମା, 2ଟା ତେଜପତ୍ର ଦେଇଦେମା, ଅଦା 1 ଚାମଚ ଦେଇଦେମା। ଏସବୁକେ ଆମେ ଇହାଦେ ଭାଜିଦେମା ଅଦା ବାସ୍ନା ଯିବାର ତ। ଇହାଦେ ଆମେ ଡାଲମାରେ ପରଝନାଟା ଦେଇଦେମା। ଏଟାକେ ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ଡାଲମାଟା ଫୁଟଲାନ, ଆମେ ଇହାଦେ ଡାଲମାରେ ଧନିଆ ପତ୍ର ଦେଇଦେମା। ଇହାଦେ ଆମେ ଡାଲମାରେ ଦେବାର୍ ଲାଗି ମସଲାଟା ବନାମା। 2 ନ 3 ଚାମଚ ଜିରା ନେଇଯିମା, ଧନିଆ 3 ଚାମଚ ନେଇଯିମା, ଦେଇଦେମା ପ୍ୟାନ୍ରେ।
ଧନିଆ ଆଉ ଜିରା ଦେଲାଟା ଦେଖେଇ ନାଇଁ ପାରିଲି। ଇନ ଆମେ ଗୋଲମରିଚ 1 ଚାମଚ ଦେଇଦେମା, ଶୁଖା ମିର୍ଚା 2ଟା ଦେଇଦେମା ଆଉ ଏସବୁକେ ଭାଜିଦେମା। ଭାଜି ହେଇଗଲାନ, ଥଣ୍ଡା ହେଲା ପରେ ଆମେ ତାକେ ଦରଦରା ପିସେଇଦେମା। ଦେଖୁନ୍, ଇନ ମସଲାଟା ମୁଁ ଏତ୍କି ଦରଦରା ପିସେଇଛେ। ମସଲାକେ ଆମେ ଇହାଦେ ଡାଲମାରେ ଦେଇଦେମା ଆଉ 2ରୁ 3 ମିନିଟ୍ ତକ୍ ଡାଲମାକେ ଫୁଟବା ଲାଗି ଛାଡ଼ିଦେମା। ଡାଲମାଟା ଭଲସେ ଫୁଟିଗଲାନ, ଖାଇବାର୍ ଲାଗି ରେଡ଼ି ହେଇଗଲା ଡାଲମା। ଆମେ ଇହାଦେ ଗ୍ୟାସ୍କେ ବନ୍ଦ କରିଦେମା। ଆମେ ବନାମା ଭେଣ୍ଡି ଖଟା। ଆମେ ଇନୁ ଗ୍ୟାସ୍ରେ କଢ଼େଇ ବସେଇଦେମା। କଢ଼େଇଟା ଗରମ ହେଲାନ, 2 ଚାମଚ ତେଲ ଦେଇଦେମା। ଆପଣମାନେ ଯଦି ପୂଜା ଲାଗି ବନଉଛନ୍, ତାହେଲେ ତେଲ ଜାଗାରେ ଘିଅ ନେବେ। ତେଲଟା ଗରମ ହେଲାନ, 1 ଚାମଚ ପଞ୍ଚଫୁଟଣି ଦେଇଦେମା। ଇନ ମୁଇଁ 4ଟା ଭେଣ୍ଡି ନେଇଛେ। ଭେଣ୍ଡିକେ ଧୋଇ କରି ଏନ୍ତା ଲମ୍ବା ଲମ୍ବା କରି କାଟି ଦେଇଛେ ଆଉ କିଛି କଞ୍ଚା ମିର୍ଚା ନେଇଛେ। ଇନ ଆମେ ଭେଣ୍ଡିକେ ସବୁ ଦେଇଦେମା। ଆମେ ଇନୁ ଗ୍ୟାସ୍ର ଫ୍ଲେମ୍ଟା ଲୋ ଟୁ ମିଡ଼ିୟମ୍ ରଖମା ଆଉ ଭେଣ୍ଡିକେ ଭାଜିଦେମା। ଭେଣ୍ଡିଟା ସିଝିଗଲାନ, ଆମେ ଇନୁ ଟମାଟର ନେମା। 200 ଗ୍ରାମ ଟମାଟର ନେଇଛେ ଆଉ ଲମ୍ବା ଲମ୍ବା କରି କାଟି ଦେଇଛେ ଧୋଇକରି ଟମାଟରକେ। କଢ଼େଇରେ ଟମାଟରକେ ଦେଇଦେମା। ଆମେ କିଛି ଲେସିଙ୍ଗା ପତ୍ର ଦେଇଦେମା ଆଉ କଞ୍ଚା ମିର୍ଚା ଦେଇଦେମା। ଇହାଦେ ଆମେ ଚମଚରେ ଭାଜିଦେମା। ଇନୁ ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେମା। ଇନୁ ଆମେ 1.5 ଚାମଚ ଲୁଣ ଦେମା। ଇହାଦେ ଆମେ ଭାଜିଦେମା ଚମଚରେ। ଦେଖୁନ୍, ଇନ ଟମାଟରଟା ସିଝି ଆସିଲାନ। ଇନ ଟମାଟରଟା ସିଝି ଯାଇଛେ। ଆମେ ଇହାଦେ ପାଣି ଦେଇଦେମା। ପାଣି ଦେଇକରି ଚମଚରେ ଏନ୍ତା ମିକ୍ସ କରିଦେମା ଆଉ ଇନ ଢକ୍କନ ଦେଇଦେମା। ଇନ ହାଇ ଫ୍ଲେମ୍ରେ ଆମେ 5 ମିନିଟ୍ ତକ୍ ଫୁଟାମା। 5 ମିନିଟ୍ ହେଲାନ, ଇହାଦେ ଆମେ ଧନିଆ ପତ୍ର ଦେଇଦେମା। ଧନିଆ ପତ୍ର ଦେଇକରି ଆମେ 1 ମିନିଟ୍ ଲାଗି ଫୁଟବାର୍ ଲାଗି ଛାଡ଼ିଦେମା ଖଟାକେ। ଦେଖୁନ୍, ଇନ ଖାଇବାର୍ ଲାଗି ରେଡ଼ି ହେଇଗଲା ଆମର୍ ଭେଣ୍ଡି ଖଟା। ଖାଇବାର୍ ଲାଗି ଆମେ ଗୋଟେ ପ୍ଲେଟ୍ରେ ଭେଣ୍ଡି ଖଟାକେ ବାଢ଼ିଦେମା। ଆପଣମାନେ ବି ଘରେ ଏନ୍ତା ଗୁରୁବାରରେ ବିନା ପିଆଜ ରସୁଣରେ ଡାଲମା ଆଉ ଭେଣ୍ଡି ଖଟା ବନଉନ୍, ଖାଉନ୍ ଆଉ କମେଣ୍ଟରେ କହୁନ୍ କେନ୍ତା ଲାଗଲା ଯେ।